ହ୍ୟାଲୋ ଭାଇ, ନମସ୍କାର। ବାହାଘର ପରେ ତ ପୁଅ ଦି ସାଇଡ ହୁଏ, ଆଉ ଝିଅ ଭାଗ ହୁଏନି, ପୁଅ ଭାଗ ହୁଏ। ମା ଆଡେ ଆଉ ସ୍ତ୍ରୀ ଆଡେ।
ମୁଣ୍ଡିଆ ମାରିଦଉଛି ଏମିତି ଶୋଇଲା।
ତୋ ପାଖରୁ ଆଜି ବ୍ଲଗଟା ଆରମ୍ଭ ହେଲା।
ତୋ ମା ଖାଇବା ଆଣିଛି।
ପଚାର ପଚାର ମାମା ଲୋ।
ଝିଅ ମୁଁ କହିବି, ଭାଉଜ କଣ ଆଣିଛ? କହିବ, ଝିଅ କଣ କରିବେ କହିଲ, ସକାଳୁ ଏତେ ତରତରରେ ମୁଁ ଆସୁଛି ଯେ। ହଁ, ଏବେ ଆଉ ପୁଣି ଏକ୍ସକ୍ୟୁଜେସ୍।
ଭାତ, ଇଏ ତରକାରୀ ଫରକାରୀ ସବୁ କଲି, ଇଏ ଖାଲି ଖାଇଲେନି ବୋଲି ସେ ଦହିବରା ଧରିକି ପଳେଇ ଆସିଛି, ଖାଲି ଦହିବରା।
ଖାଲି ଛୁଆକୁ ଦହିବରା କ୍ଷୀର, ମୋ ଛୁଆଟା ନ ଖାଇ ନ ଖାଇ କଣ ହେଲାଣି?
କାଲି ବାନ୍ତି କଲି।
ଇଏ ବା ତାକୁ ସକାଳେ ଟିକେ ଆଜି ଓଷା କରିଛି, ସକାଳେ ଟିକେ
ମୋ ଖୁଡ଼ି ଲୋ, ଭାଇ।
ଆମର ନିର୍ଜଳ ଉପବାସ। ଖୁଦୁରୁକୁଣିଟା ଆମର ଭଞ୍ଜନଗରରେ ଏମିତି ଖାଆନ୍ତିନି। ଆମର 3ଟା 4ଟା ବେଳକୁ ଯିବେ, ବାଲି ପୂଜା କରିବେ, ବାଲୁକା ପୂଜା ହବ, ସନ୍ଧ୍ୟାବେଳେ ପୂଜା ହବ, ତାପରେ ରାତିରେ ଆମେ ଖାଇବୁ। ତମର ଏଇଠି ଅରୁଆ ଖାଉଛନ୍ତି, କଟକ ଭୁବନେଶ୍ୱର ସମସ୍ତେ ଅରୁଆ ଖାଉଛନ୍ତି, କିଏ ଉଷୁନା ଖାଉଛନ୍ତି।
ଅରୁଆ ଖାଉଛନ୍ତି ନା, ଇଏ ବା ଉଷୁନା ଖିଆ ଠାକୁରାଣୀ।
ଠାକୁରାଣୀ ଆମର ସେପଟେ କିଛି ଏମିତି ଖାଆନ୍ତିନି। ଏଇଟା ଭାଇ ଭଉଣୀଙ୍କର ପୂଜା ପୁରା, ଭଉଣୀ ଭାଇ ପାଇଁ ରଖେ ପୂଜାଟା। ତ ଖୁଡ଼ିର ଟିକେ ଦେହ ଚଙ୍ଗା ହେଇଯାଇଛି, ବୁଝିଲୁ? ହଁ।
ହଁ, ଜଣା ପଡୁଥିବ ଟିକେ।
ହଁ, ସେଇଥିପାଇଁ କ୍ୟାମେରାଟା ଧରିକି ବସିଛି କାଲିଠୁ।
କାଲି ସୋଦାଟା ପଡି ଯାଇଛି, ଭିଡିଓ ଯାଇ ଦେଖିଛନ୍ତି ନାଇଁ ଯେ ବେଶୀ କରିଦେଇଛି।
ଓଭର ଆକ୍ଟିଂ କରୁଛି ନା ତ ଖୁଡ଼ି। ଦେଖ, ମୋ ଛୁଆ ଯିଏ ସବୁବେଳେ ସପୋର୍ଟ କରୁଥିଲେ, ଆଜି କହିଲା କରୁଥିଲା, ସିଏ ଆଜି କହିଲା ମୋ ଖୁଡ଼ି 20 ହେଲେ, ମାନେ 20 ଜୋର 80 ଆକ୍ଟିଂ, 100 ପୁରା ଦଉଛି। ସେ ନିଜେ ଦେଖିଛନ୍ତି କାଲି ଭିଡ଼ିଓ, କହିଲେ ନା ଆଜି ଆଉ କୁନ୍ଥେଇବି ନା, ଆଜି କୁନ୍ଥେଇ ନାହାନ୍ତି।
ମତେ ଭଲ ଲାଗିଲେ ମୁଁ କାହିଁ କହୁଥିବି?
ତାଙ୍କୁ ଗୋଟେ ଲାଜ ଲାଗିଥିବ ତାଙ୍କୁ ଏତେ
ମତେ ମାମା ପୁରା ଛୁଆ କରିଦେଇଛି, ଚକୋଲେଟ ଦବ, ବିସ୍କୁଟ ଦଉଛି।
Dark fantasy.
ହଁ।
ତୋ ପାଖରୁ ବ୍ଲଗ ଷ୍ଟାର୍ଟ ହେଲା।
ମୋ ପାଖରୁ ସକାଳୁ କାଇଁ କରିନଥିଲ?
ମୁଁ ଦଉଛି ଆପଣଙ୍କୁ।
ଆଉ ମୋ ଭାଇ କୁଆଡେ ଗଲେ?
ତୋ ଭାଇ ସର୍ଟ ଦଉଛି ସେଠି।
ଅନୁରାଗ ଭାଇ କ୍ଲୋଜ।
କଣ କରୁଛ ତମେ?
ମୁଁ କହିଲି ମୋ ଭିଡ଼ିଓ ବସିକି ଦେଖୁଛନ୍ତି।
ଆଉ ଦେଖୁଛି, ଆଉ ମୁଁ ଦେଖୁଛି, ହସୁଛି ତ ଏମିତି। ଦେଖ, ସବୁ ରେକର୍ଡିଂ କରୁଛନ୍ତି। ମୁଁ ଏଥର ନା ପୁରା ଭଦ୍ର ଭାବରେ ଏଥର କହିବି।
ନା, ଆକ୍ଚୁଆଲି ଇଣ୍ଟରେଷ୍ଟିଂ ହେଇଛି ଭିଡ଼ିଓଟା। ଆପଣମାନେ ଯଦି କେହି ବି ଦେଖିନାହାନ୍ତି ଏପର୍ଯ୍ୟନ୍ତ, ମୋ ଚ୍ୟାନେଲକୁ ଆସନ୍ତୁ, ଭିଜିଟ୍ କରନ୍ତୁ। ଯେଉଁ ଫଡ଼ିଆ କଟା ହେବ ଚିକେନର, ସେ ଚିକେନଟି ହେଉଛି ମୁଁ। ମୋତେ କେମିତି ରୋଷ୍ଟ କରିକି ଖାଉଛନ୍ତି, ଯାଇକି ସେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସେ ବସିକି ଆମେ ମିଶିକି ଦେଖୁଥିଲୁ ଏଇକିଣି।
ରହି ତ ପାଉନାହାନ୍ତି ଆଉ।
ଆସ ଭାଇ, ନମସ୍କାର।
ତୋର ନା ସେ ଯୋଉ ମେକଅପ୍ ଛଡେଇବା ବ୍ଲକରେ ପକେଇଛନ୍ତି, ବହୁତ ଗନ୍ଧିଆ ଦେଖାଯାଉଛୁ ତୁ, ହେଲା? ଆହୁରି ଖୁଡି ଖୁଡି ହେଇକିରି, ଖୁଡି ଖୁଡି ହେଇକିରି ଲଦିଏ ତା ଉପରେ, ବୁଝିଲୁ? ତୁ ଆସେ ଆସେ, ତୁ ଦେଖିଲେ ନିଜେ ଦେଖିବୁ ସେ ଭିଡିଓ। ପୁରା ତ ମେକଅପ୍ ପୁରା ଗନ୍ଧିଆରେ କଳା ମଳା ଛଡେଇଛୁ, ସବୁ ପକେଇଛନ୍ତି ଭିଡିଓରେ। ତୁ ଆରି ଖୁଡି। ଖୁଡି ଆସିଲା। ଏବେ କଣ କହିଲେ ଜାଣିଛୁ କି ନାଇଁ? ସବୁ ଭିଡିଓରେ ପକଉଛନ୍ତି, ହେଲା? ଆମେ ଯାହା କଥା ହଉଛି, ସେ ଯୋଉ ରୋଷ୍ଟେଡ ସେ ପୁରା ପଡିଛି, କେମିତି କଟା ହବ, କେମିତି ପୁଟା ବାହାରିବ, ତୁ କୋ ପିସ୍ ଖାଇବୁ।
ଏଇଟା ଅନ୍ୟାୟ ତ ନୁହଁ, କିନ୍ତୁ ଆମକୁ ଯୋଉ ୟୁଜ୍ କରିକି ପଇସା କମା ହଉଛି ବ୍ଲଗରୁ।
ମାନେ ଲୋକ ଏଣ୍ଟରଟେନ୍ ହଉଛନ୍ତି, ସେଇଟା ବଡ କଥା।
ନା।
ସେ କମଉ।
କାହିଁକି?
ଆରେ କମଉ।
50-50।
ଆ?
50-50।
ପଇସା ଆସିଲେ ସିନା, ଖାଲି କହିଦେଲେ ହେଇଯିବ। ଏ ଭାଇ, ଏତେ ସାରା ୟୁଟ୍ୟୁବର ହେଲେଣି, ଏତେ ସାରା ଚ୍ୟାନେଲ।
କାଇଁ ତମେ ଡଲରରେ ଖେଳୁଛ?
କୋଉଠି ଡଲରରେ ଖେଳୁଛି?
ଆଉ?
କିଛି ଡଲର ବଲର ଖେଳିବାର ନାହିଁ।
କହୁଛି।
ତମେ ଜାଣିଛ, ମାନେ ଭ୍ୟୁଜ ଆମର ଗୋଟେ ଗୋଟେ ଭିଡିଓରେ କେତେ 5, 10 ଆରି ଭିତରେ ଆସୁଛି। ଲୋକ ଆମର 35, 40K ଲାଗୁଛି କି ତାଥିରୁ 100K ଲାଗୁଛି ଗୋଟେ ଦିନରେ। ଆମେ ବହୁତ ତଳେ ଅଛି ବାବା, ବହୁତ କଷ୍ଟ ଆଜିକା ଡେଟ୍ରେ।
ତାହେଲେ ବହୁତ ଭଲ ପାଇବା ଦିଅନ୍ତୁ।
ହଁ, ବହୁତ କଷ୍ଟ।
ଆମେ କିଛି ଆର୍ଟିଫିସିଆଲ କରୁନି, ଆମେ ଯାହା ମସ୍ତି କରୁଛେ ଆମ
ନା,
ଆମ ରିଆଲିଟି, ଆମେ କୋଉ କନସେପ୍ଟ ନେଇକି ବ୍ଲଗ ବନଉନୁ।
ନା।
ସବୁ ଥାଏ ନା, ତା ମେଥଡ ଥାଏ ୟୁଟ୍ୟୁବ ବ୍ଲଗ ବନା।
ନା।
ଆମର କିଛି ନାହିଁ, ଆମ ଡେଲି ରୁଟିନ ଟା ଆମେ ଦେଖାଉଛୁ।
ଡେଲି ବ୍ଲଗ ଆମର, ଡେଲି ଆମେ ଏଠି ଯାହା ବି କରୁଛେ, ସେଇଟା ହିଁ ଆମେ ଦେଖୁଛେ।
ଆଉ ଆମେ ସେୟା ହିଁ ଲାଗୁ ଖାଲି ଟାଇମରେ ବି ମାନେ ସ୍କ୍ରିନ୍।
ମୁଁ କେତେ ଥର ତମେ ବିଷ୍ଣୁ କରିବ?
ବିଷ୍ଣୁ କରୁନି।
ଆଉ କିସ୍ କରୁଛ?
ବିଷ୍ଣୁ।
ଆଜି ସବୁଠୁ କମେଡି କଥା, ଭାସ୍ୱତୀ ଅପା ଗୋଟେ ଗୋଡରେ ଅଲଗା ଚପଲ ଆଉ ଗୋଟେ ଗୋଡରେ ଅଲଗା ଚପଲ ପିନ୍ଧିକି ଆଇଛନ୍ତି।
କି କଥା କହିଲ ହେ! ମାନେ ମୁଁ ସକାଳୁ ଆସିଛି, ଚୁନି ଯାଇଥିଲା ମତେ, ମାନେ ଯୋଉ ଗାଡିରେ ମୁଁ ଆସୁଥିଲି ସେଇ ଗାଡିରେ ଚୁନି ଆସିଲା। ତ ଗାଡି ଯେମିତି ଆସିକି ପହଞ୍ଚିଲା, ମୁଁ କହିଲି ଚୁନି କଣ ଗାଡିରେ ବସିବ? ତେଣୁକରି ମୁଁ ଚଟାପଟ କିନା ଗଲି। ଜାଣିଛ ନା, ଯୋଉ ମୋର ଗୋଟେ ବିରାଟ ବଡ ଗୋଟେ ବାକ୍ସ କିଣିଛି ମୁଁ, ଏ ଯୋଉ କି ବାକ୍ସ ତାକୁ କହନ୍ତି, ଆଇସ୍ ବକ୍ସ। ଆଇସ୍ ବକ୍ସଟା ମୋଠୁ ସାଇଜରେ ବଡ, ମୁଁ ତାକୁ ଟେକି ପାରେ ନା। ତ ବହୁତ କଷ୍ଟରେ ତାକୁ ଟେକି ଟେକି ଗେଟ୍ ପର୍ଯ୍ୟନ୍ତ ଆଣିଲି। ମୋ ବର କହିଲା, ନାନୀ ଦିଅ କହିକି ସିଏ ଟେକିକି ଆଣିଲେ। ଏଇ ସବୁ ହଚପଚ ଭିତରେ ପାଦରେ ଚପଲ ଗଳେଇଲି, ଆସିଲି। ଦିଟା ଯାକ ଚପଲ ଏକା ଭଳିଆ ହିଁ ଲାଗୁଛି, ପାଦକୁ ଛୁଇଁଲେ ଏକା ଭଳିଆ ହିଁ ଲାଗୁଛି। ଏଠି ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଗୋଟେ ପାଦରେ ଗୋଟେ ଚପଲ, ଆଉ ଗୋଟେ ପାଦରେ ଆଉ ଗୋଟେ ଚପଲ। ମୁଁ କଷ୍ଟ୍ୟୁମ୍ ଡିପାର୍ଟମେଣ୍ଟକୁ ଧାର ମାଗିଛି ଗୋଟେ ଚପଲ, ସେଇଥିରେ ପିନ୍ଧିକି ଆମର ଟିଫିନ କଣ ଆଣିବ ବୋଲିକି ଚିନ୍ତା କରୁଛନ୍ତି।
ଇଏ ହଉଛନ୍ତି ଆମ ବାପି ଭାଇ। ଦିଅ, ମୁଁ ହଟି ଯାଉଛି।
ବାପି ଦେଖାଯାଉନାହାନ୍ତି।
ଇଏ ଆମକୁ ଖାଇବା ପିଇବା ଦେଇ, ଆକ୍ଚୁଆଲି ବାପି ଭାଇ ତ ନୁହଁ, ଇଏ ହଉଛନ୍ତି ଆମର ଏଠିର ମା।
ଏଠିକାର ମା।
କଣ ଖାଇବୁ, କଣ ପିଇବୁ, ଚା ଦରକାର, କଫି? ଆଜି ବିରିୟାନୀ ମତେ ଖୁଆଇଛନ୍ତି, ମୋର ଇଚ୍ଛା ନାହିଁ କିଛି ଖାଇବା। କିଛି ମତେ ପଚାରିଲେ ମୁଁ କିଛି ଖାଇବିନି। ଆରେ ସେମିତି ନାହିଁ।
ଶୁଣ ନା, ମୁଁ କହିବି।
ହଁ, କହ, କହ, ଆଉ କହ, କହ।
ତାର ହନିମୁନ ନାହିଁ, ତାର ଚଉଠି ରାତିର ସିନ୍ ହଉଛି।
ଖୁଡି, ଖୁଡି, ମୁଁ ନାଚୁଛି ହେଲା।
ଚା ପୁରା ପିଇଦେଲୁ?
ନା, ପୁରା ପିନି, ରଖିଛି ତମ ପାଇଁ। ସେ ଅଧା ନାଚିଲା ବେଳକୁ ମୁଁ ଦିଶାକୁ, ସରି, ଲକ୍ଷ୍ମୀକୁ ଧରିକି ମୋ ଦେହ ମନ ମୁଁ ପୁରା ଫିଲ୍ ନେଇକି ଏମିତି ଆଖି କଲା ବେଳକୁ ମୋ ମା, ମୁଁ ଆଉଥରେ ଆଖି ବନ୍ଦ କରିଦେଲି।
ତ ମା ସେଠି କଣ କହୁଥିଲେ?
ମୋ ମା ଦେଖୁଛି।
ଅପା, ଘଟଣା ସେୟା ନୁହଁ, ଶୁଣନ୍ତୁ। ସେଇଦିନ ରାତି ବହୁତ ହେଲାଣି, ମୁଁ ତା ପାଇଁ ମାଛ ତରକାରୀ, ଚିଙ୍ଗୁଡ଼ି ତରକାରୀ ଆଣିଛି।
ହଁ, ସେୟା ବା।
ସେଇଦିନ
ଆଣିଛୁ ବୋଲି ତାର ରୋମାଣ୍ଟିକ ସିନ୍ କୁ ତୁ ଏମିତି ନଷ୍ଟ କରିବୁ?
ତଥାପି ଖାଇପାରିଲି।
ଅପା, ମୁଁ ଯାଇକି ଦେଖିଲା ବେଳକୁ ସେମାନଙ୍କର ସେ ଗୀତଟା ଚାଲିଛି। ମୁଁ ଡାକି ଯାଇଥିଲି କି ତତେ ଯଦି ଟାଇମ୍ ମିଳେ ତୁ, ଆମେ ଖାଇ ବସୁଛୁ, ଜଲ୍ଦି ଜଲ୍ଦି ଆସିବୁ।
ଏଇଭଳିଆ ମା ମାନଙ୍କ ପାଇଁ ପୁଅ ମାନଙ୍କର ଜୀବନ କଣ ହଉଛି ଖାଲି ଦେଖନ୍ତୁ। ତୋର ଚଉଠି ରାତିର ସିନ୍ ହଉଛି, ସେଠି ମା ଯାଇକି ଉଣ୍ଡୁଛି କଣ ନା ଚିଙ୍ଗୁଡି ତରକାରୀ ଖାଇବୁ ଆ। ସିନ୍ ରେ କଣ ଡକ୍ ଡକ୍ କିନା ପିଟୁଛି କଣ ନା ବାହାରକୁ ଆ, ଗୁରୁଜୀଙ୍କ ପାଖକୁ, ଏଇଭଳିଆ ଅବସ୍ଥା।
ସେଇଥିପାଇଁ ପୁଅ କାନ୍ଦୁଛି ନା।
ଏ ମୁଁ ମୋ ମା ପାଇଁ କାନ୍ଦେନି ହେଲା।
ସେଥିପାଇଁ ପୁଅ କାନ୍ଦୁଛି।
ନା, ଆମେ କାନ୍ଦୁନୁ, ଆମେ ସିନ୍ ରେ କାନ୍ଦୁଛୁ।
ସେଇଥିପାଇଁ ସିନ୍ କଥା ପଡୁଛି।
ସିନ୍ କଥା ହିଁ ପଡୁଛି। ଯେତେବେଳେ ସେ ଏମିତି କରି ଅନେଇଲା ବେଳକୁ ମାର ଆଖିରେ ଆଖି ମିଶିଲା।
ଶୁଣନ୍ତୁ, ସିନ୍ ଏବେ କିଛି ହେଇନି। ମୋ ପୁଅ ଯେତେବେଳେ ସତ ବୁଝିବ, ସେତେବେଳେ ତ ଭଲ ପାଇବ ନା।
ସେତେବେଳେ ଯାଇକି ତୁ ଉଣ୍ଡିବୁ।
ଏବେ ବି ତ ଭଲ ପାଉଛି ନା। ଏବେ ମୁଁ ଆଉ ଯିବା ଆଉ ଗୋଟେ ସିନ୍, ମୁଁ କହୁଛି, ମମ୍ ଦେଖୁଛ, ଆମେ ପୁରୀର କେସ୍ ଜିତି ଯାଇଛେ, ମୁଁ ଖୁସିରେ କହୁଛି।
କୁଣ୍ଢେଇ ଦଉଛି ନା ତା ମାକୁ।
ଆଉ ମୋ ମା ତା ପୁଅର ଭଲ ପାଇଁ ହିଁ ଯାହା ସବୁ କରୁଛି କରୁଛି, ଆଉ କଣ କରିବା? ମୁଁ କହିଛି ଡାଇଲଗରେ, ତମେ ମା ହେଇକି ଯାହା କରିଛ ହୁଏତ ଠିକ କରିଥାଇପାର, କିନ୍ତୁ ଲକ୍ଷ୍ମୀ ବି ଗୋଟେ ମାର ଝିଅ, ତ ତା ସହିତ ଏମିତି କରିବା ନଥିଲା। କିନ୍ତୁ ମୁଁ ସେୟା କହିଛି, ଦିଆଡେ ମୁଁ ହେଇଛି ଭାଗ।
ସେ ଦିଆଡୁଆ।
ଇଏ ଖାଲି କଳି ଲଗା ଛଡା କିଛି ନାହିଁ।
ଆଉ କଣ, ବାହାଘର ପରେ ତ ପୁଅ ଦି ସାଇଡ ହୁଏ, ଆଉ ଝିଅ ଭାଗ ହୁଏନି, ପୁଅ ଭାଗ ହୁଏ।
ଭଲ
ମା ଆଡେ ଆଉ ସ୍ତ୍ରୀ ଆଡେ।
ମା ଆଡେ ଆଉ ସ୍ତ୍ରୀ ଆଡେ। ଆଚ୍ଛା।
ଭଲ ହେଇଛି ମୋ ପୁଅ ବାହା ହେଇନି।
ହେ କହିବ ଆଜି ପୁଅ କଣ କରୁଛି ଆଜି କହିବ ଡାଇଲଗରେ। କିଏ କହିବ? ପ୍ରିୟମ୍ବଦା କହିବ।
ହଁ, ବଢିଆ।
କଣ କହୁଛି?
ତମ ଡାଇଲଗ ଅଛି।
କଣ?
କଣ?
ବଢିଆ ଜିନିଷଟା କହିବ।
ପୁଅକୁ ଜାଣିପାରୁନି ବୋଧେ, ତାକୁ ଏଠି ଚାକର ପରି।
ସାର୍ ଦେଖ, ସେ ନିଜେ ନିଜେ
ହଁ, ସେଟା ତ ମୁଁ ତାକୁ ବି କହିସାରିଛି ଯେ କଣ ତୋ ପୁଅ ଚାକର ଭଳିଆ ଖଟୁଛି।
ବାସ୍, ଏବେ ମୋ ପୁଅ ସେମିତି ନାହିଁ କହୁଥିଲା। ମେହେନ୍ଦି ନାଁରେ ଖରାପ କଥା କହୁଥିଲେ। ସବୁ ବ୍ଲଗ ଗନ୍ଧିଆ ବ୍ଲଗ ମୋ ଛୁଆର ବନେଇଛନ୍ତି। ମୋ ଛୁଆ ମେକଅପ୍ ପୋଛିଲା ବେଳକୁ ସେ ଗନ୍ଧିଆ ବ୍ଲଗ ବନେଇଛନ୍ତି ମୋ ଛୁଆ।
ଆରେ ଶୁଣ, ମୁଁ ମେକଅପ୍ ଦିଥର ପୋଛିଲା ବେଳକୁ ତମ ପୁଅ ମୋ ଭିଡିଓ ବନେଇଛି, ଏଇଟା ତ କାଇଁ କହୁନ?
ତ
ତାର ପ୍ରତିଶୋଧଟା ତୁ ମେହେନ୍ଦି ଉପରେ ନବୁ? କେମିତିକା ମା ତୁ?
ନା ନା, ତା ପ୍ରତିଶୋଧ ଅଲରେଡି ତମେ ମୋ ଉପରେ ନେଇ ସାରିଛ।
କେମିତି?
ମୁଁ ମେକଅପ୍ ପୋଛିଲା ବେଳେ ଦିନେ ତମେ କଲ ସେଇ ତାପରେ ବି ଜେଲସ୍ ଫିଲ୍ କହୁଛନ୍ତି, ଇଏ ମେକଅପ୍ ପୋଛିଲା ପରେ ବି କଳା ଦେଖାଯାଉନି ମତେ କହୁଛନ୍ତି।
ଡବଲ ପ୍ରତିଶୋଧ ନବୁ ତୁ?
ମୁଁ କହିଲି ମୁଁ ତ ଗୋରାଟା, ମେକଅପ୍ ପୋଛିଲେ ଦେଖାଯିବିନି।
ମାନେ କହିଲ।
ତମକୁ ନେଇକି ଛାଡ଼ିଦେବୁ ଆମେ ବ୍ଲାକ୍ ପ୍ୟାନ୍ଥର ପାଖରେ।
ଶୁଣ, ତମେ ମୋ ପୁଅକୁ କଣ, ମୋ ପୁଅ କଳା ନାହିଁ ବୋଲି ନଜର କଣ ଲଗଉଛ? ଆଁ?
ସେଇ।
ମା କଳା?
ମୋ ମା ଗୋରା, ମୋ ବାବା ଗୋରା, ମୁଁ ଗୋରା।
ମୋ ମୋ ପୁଅଟା ବି ବହୁତ ଗୋରା।
କିନ୍ତୁ ତମର କଳା ତମେ, କିନ୍ତୁ ପୁଅ କେମିତି ଗୋରା ମୁଁ ଜାଣିପାରୁନି।
ବାପା ଗୋରା ହେଇଥିବେ।
ଆଉ
ନା, ବାପା ବି କଳା।
ନ।
ବାପା ମା ଦି ଜଣ
ଅଡିଏନ୍ସ କହିଲେଣି, ଅଡିଏନ୍ସ ଟିକେ ମୋବାଇଲ ବୁଲା ଅଡିଏନ୍ସ।
ସେଟା ନା ନା, ସେଟା ବଡ ବାପାଙ୍କ ଉପରେ ଯାଇଥିବ ପୁଅ।
ହଁ, ସେ ବଡ ବାପାଙ୍କ।
କାଇଁ?
ବଡ ବାପାଙ୍କ ଉପରେ କାଇଁ ତା ପୁଅ ଯିବ?
ସେଇ
ଗୋଡେଇ ଗୋଡେଇ ଅଡିଏନ୍ସ ଗୋଡେଇ ଗୋଡେଇ ତମକୁ ଛେଚିବେ, କହିବେ କଣ ଭାଇ କଣ ଦେଢଶୁର ଦେଢଶୁର, ହଁ।
ଦେଢଶୁର ଉପରେ ତମ ପୁଅ କାହିଁ ଗଲା?
କାହିଁ ଗଲା?
କାଇଁ ଗଲା? ତମ ଫଟୋ ଲଗେଇଥିଲ ମୋ ବାପାର।
ହଁ, ଯୋଉ 10 ମାସ ଛୁଆକୁ ଦେଖିଲେ ସେମିତି ଛୁଆ ହବ।
ଏଇ ହେଲା ସେଇ ଯୋଉ ଯା ମାନେ, ଯୋଉମାନେ ଭାଇନା ଭାଇନା କହିକି ବହୁତ ପଛ ପଛ ଗୁଡାନ୍ତି, ଇଏ ହେଲା ସେଇ ଯା।
ये कुछ बोलने नहीं देगा, हमेशा म्यूट करता है मुझे।
ତମେ ମୋ ପାଖରେ ପାଟି ଖୋଲିଦେବା ରୋଷ୍ଟେଡ।
ଆମ ଜଲାଇନ୍ କାଟ।
ତମେ କେତେଟା ଜାଗାରେ ଟୁଁ ଟୁଁ କରିବ, ତମେ ଏବେ ଭାବିଥାଅ।
ମୁଁ କୋଉଠୁ କିଛି କରେନି, ମୁଁ ସବୁ ତାକୁ ପକେଇଦିଏ।
ପକେଇ ଦିଅ, ଯାଅ, ମୁଁ କଣ ଡରୁଛି?
ତୁ କାହିଁ ଡରିବୁ?
ସେଇ।
ଡରିବା ଦରକାର ନା? ନାଇଁ, ତାର ସେ କାହିଁ ଡରିବ? କାମ ତ ତୁ କରିଛୁ, ତୋ ଡରିବା କଥା, ସେ କାହିଁ ଡରିବ?
ମୁଁ କଣଟା କଲି, ଖାଲି ଅନେଇ ଦେଲେ କଣ?
ଅପା।
ଅନେଇ।
ଅପା, ଅପା, ଶୁଣନ୍ତୁ ମୋ କଥା ଗୋଟେ। ମୁଁ ସିନ୍ ଚାଲିଥିବ, ମୁଁ ମୋର ଠିଆ ହେଇଥିବି, 100 ଥର ଦେଢ଼ଶୁର ପାଖକୁ ଦୌଡ଼ିବ।
ହଁ, ଏଇଟା ମୁଁ ବି ଦେଖିଛି। ମୁଁ ମୋ ବାପା ପାଖରେ ଯାଇକି ବସିଥିବି।
ମୁଁ ତ ଦିଅର ପାଖରେ ଯାଇକିରି ବସୁନି। ଭାଉଜର ଅଧିକାର ଥାଏ, ଦିଅର ପୁଅ ସମାନ। ମୁଁ ତ ଯାଇକିରି ମୋ ଦିଅର ପାଖରେ ବସୁନି।
ଏ ବସେଇ ଦଉନି ମତେ ଏଠି।
ଆମ ମେକଅପ୍ କଣ କୁହନ୍ତି?
ଏ ମତେ ବସେଇ ଦଉନି।
ସିନସିୟର।
ସିନସିୟର।
ସିନସିୟର, ସିନସିନାଟି କରିଦବୁ।
ସେ ଆସିକି ଡାକିକି ପୁରା ଉଠେଇକି
ପୁରା ଉଠେଇକି ନେଇକି ଲିପଷ୍ଟିକ ବୋଳେଇବେ।
ବବି ବା, ଯୋଉ କ୍ୟାମେରାଟା ପ୍ରତିଦିନ ମୁହଁ ବୁଲଉନ କାଇଁ? ଦେହ ଖରାପ ଅଛି ବା? ଆପଣଙ୍କ ପ୍ରତିଦିନ ଦେହ ଖରାପ ହବ, ମାସକୁ 38 ଦିନ ହଉଛି।
ହଁ, 20 ହେଲେ 60, 20 ହେଲେ 80 ମିଶା ହେଇକିରି ପୁରା 100 ଦିଆହଉଛି କ୍ୟାମେରାରେ।
ଖାଲି ଦେହ ଖରାପ, ଆଉ କିଛି ନାହିଁ।
ଏଣ୍ଟାୟାର ୟୁନିଟ୍ ମୋ ସପୋର୍ଟରେ।
ଭଲ ଲାଗୁନି।
ଦେହ ଖରାପ କିନ୍ତୁ
ଦେଖିଲ?
ଭଲ ଲାଗୁନି।
ହଁ।
ଦେଖିଲ ତ, ଆଉ କଣ ଆମ ମେକଅପ୍ ମ୍ୟାନ ହେଲେ ମିଛ କହିବ?
ହଁ।
ସେ ବି କହିଲାଣି।
ସମସ୍ତେ କହିବେ।
ସେଇ।
ସିଏ ବାପି ବି କହିଲାଣି, ବାପି।
ହେ।
ବାପି ଏ କଣ କହିଲେ?
ଦେହ ଖରାପ ଆମର, ଜୁସ୍ ପିଇବେ ସକାଳୁ ସକାଳୁ।
ତମେ ନା କଲରା ଜୁସ୍ ପିଅ, ହେଲା, କଲରା ଜୁସ୍।
କିଏ ଦବ ଦଉଛି?
ଓ, କିଏ ଯୋଉ ଖାଇବା ଦଉଛି ତ, ଯୋଉ ବାପି ଭାଇ ତ ଖାଇବା?
ହଁ।
ପ୍ରଡକ୍ସନ।
କୃଷ୍ଣ ବି କହିଲା ଆଜି।
କଣ କହିଲେ?
ଅପା ଆଇଲେ, ଆଇସ୍ ବକ୍ସ ଖାଲି ଜୁସ୍ ଅଛି।
ଖାଲି ଜୁସ୍? ଓ, ଇଏ ଆଣିଥିବେ ORS ପାଣି।
ORS।
ତମେ ORS ଆଣିଛ ଟି?
ମୁଁ କାଲି ଆଣିଥିଲି, ଆଜି ଆଣିନି।
ଅପା ଟିକେ ଉଡ଼ିଗଲେ।
ଇଏ ଦେହ ଖରାପ ଲୋକ।
ମୁଁ ଠିକ ଅଛି। କଣ କଣ?
କାଲି ଆପଣ ଗାଏସ୍ କାଲିର କିଛି ଭିଡିଓ ଦେଖିପାରିବେନି ବୋଧେ। ସନ୍ଧ୍ୟାବେଳେ ଗୋଟେ ଦିଟା ଭିଡିଓ ଦେଖିବେ ଯଦି ଦେଖିବେ। କାଲି ଜମା ଭିଡିଓ ଦେଖିପାରିବେନି କାଲି।
ଆରେ, ଦେହଟା ଖରାପ ହେଲେ ଯୋଉ ଭିତରୁ ଗୋଟେ କେମିତି ଫିଲ୍ ହୁଏ।
କୋଉଠୁ?
ସେ ଯୋଉ
କୋଉଠୁ ବିଲଉଛି?
ସବୁ ତକ ମାଡି ଆସୁଛନ୍ତି ମୋରି ଆଡକୁ, ମୋ କାନ
ଆଉ ତମେ ତ ଟୋଟାଲ ରଜ କୁଇନ୍ ପରେ ରେଡି ହେଇକି ଅଡିସନ ଦେବା ପାଇଁ।
କି କରୁଛନ୍ତି?
ଜେଲସ୍ ଫିଲ୍ କରିବା କଣ ହସନ୍ତି?
କଣ ଇଏ?
ପିଲା ହାତୀ।
ପିଲା ହାତୀ।
ପିଲା ହାତୀ ଜମ୍ବୋ।
ପିଲା ହାତୀ ହଉଛି ବବି ଅପା।
ହଁ।
ବବି ଅପା।
ବବି।
ମୁଁ କଣ ମୋଟି?
ନାଇଁ।
ତମ ପିଲା ହାତୀ କହିଲେ ବା ମୋଟି କୋଉଠି କହିଲେ? ପିଲା ହାତୀ, ହାତୀ କଣ ମୋଟା?
ହଁ।
କିଏ କହିଲା?
କିଏ କହିଲା?
ଆଉ ହାତୀ କଣ ଯୋଉ ଡୁପ୍ଲିକେଟ?
ଆରେ ପିଲା ହାତୀ ଗୁଡାକ ଭାରି ଗୁଜୁଲ ଗାଜୁଲ ହୁଅନ୍ତି, ସୁନ୍ଦରିଆ ହୁଅନ୍ତି।
ସୁନ୍ଦରିଆ।
ଆଉ ଭାରି କ୍ୟୁଟ ହୁଅନ୍ତି, ତେଣୁ କରି ପିଲା ହାତୀ କହିଲେ।
ଖାଲି ତମ ସୁନ୍ଦରଟା ଆଗ ଆଡୁ ନ ବାହାରିକି ଏଇ ପଛ ଆଡୁ ଏଇଠି ବାହାରିଛି।
ଏଇ ସୁନ୍ଦର ବାହାରିଛି ପଛପଟେ।
ସୁନ୍ଦର
ପୋନିଟେଲ।
ଏଇଟା ପନିଟେଲ ହେଇଛି।
ପନିଟେଲ।
ଏଇଟା ହେଲା ଭାଇଙ୍କର ଶୁଣ।
ମମି।
କ୍ୟାମେରା ଦେଲି, କୁହନ୍ତୁ, ଛୋଟ ହାତୀ ଭଳିଆ ମୁଁ ଦେଖାଯାଉଛି?
ତେଲ ପଇସା ନାହିଁ।
ଏକରେ ନାଇଁ, ତେଲ ପଇସା।
କଣ ତେଲ ପଇସା ନାହିଁ ଆଜିର।
ପ୍ରଶାନ୍ତ ଭାଇ ଠିକ କହିବେ। ନା, ହବନି, ହବନି, ହବନି।
କଣ ହବନି ହବନି?
ରୁହ, ଉଠ, କୁହ ପ୍ରଶାନ୍ତ ଭାଇ, କୁହ।
ନାଇଁ, ଶୁଣ, ହାତୀ
ରୁହ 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 ଅପା, ଇଏ କି?
ପିଲା ହାତୀ।
ସାଡେ ବୁଲେଇ କୁହ।
ପିଲା ହାତୀ।
ହଁ।
ହଁ, ପିଲା ହାତୀ। ହାତୀ ଯେତେବେଳେ ପିଲା ଥାଏ ସେତେବେଳେ ହିଁ କ୍ୟୁଟ୍ ଲାଗେ। ସେ ଦୃଷ୍ଟିରୁ ଆଉ ପିଲା
ଆମେ ଏକ୍ଜାକ୍ଟଲି ସେଇ କଥା ହିଁ ବୁଝଉଛୁ। ତମେ ପିଲା ହାତୀ।
ଆଉ ତାହେଲେ ପାଇଗଲା ତ ମୋ ଉତ୍ତର, ଆଉ କଣ?
ଆମେ ସେ ତମେ you are very cutie, sweetie, ମୁଇଟି, ମୋଟି, ଏ ସରି।
ହଁ, ନାଇଁ, ସିଏ ମୋଟି କୁହନ୍ତୁ।
ମୋଟି କହିଲେ।
ଆରେ ସିଏ ମୋଟି କୁହନ୍ତୁ, ମୋଟି ନୁହଁ।
ସ୍ୱାମୀ।
ମୋଟି ନୁହଁ। ସ୍ୱାମୀ କଣ କହିବେ? ସ୍ୱାମୀ କିଛି ଖରାପ କହିବେନି, ସ୍ୱାମୀ ପରଫେକ୍ଟ କଥା କହିବେ। ମୋଟି ନୁହଁ, ହାତୀ ଛୋଟବେଳେ କ୍ୟୁଟ୍ ଲାଗେ, ସେ ଦୃଷ୍ଟିରୁ କ୍ୟୁଟ୍ ତମେ। ବାକି ରହିଲା ହାତୀର ଯୋଉ ପୃଥଳାକାର ଶରୀର, ସେମିତିଆ ହେଇନି ତମର।
ହବାକୁ ଯାଉଛି।
ହେଇନି।
ହବାକୁ ଯାଉଛି।
ସବୁଠୁ ତନୁ ପତିଳ ହଉଛି ମୁଁ। ଆଉ ହେଲା, କିଛି ବୁଝିଛ ନା? ହାତୀ କହିଦେଲା ଗୋଟେ, ଇଏ କଣ ହଉଛି? ମୁଁ ତନୁ ପଚାରି ମତେ
ତାକୁ ଗଣ୍ଡା ଗଣ୍ଡା କୁହ ତାହେଲେ।
ନାଇଁ ନାଇଁ, ଠିକ ଠିକ ଉତ୍ତର ପାଇଗଲି, ମୁଁ ଖୁସି।
ହଁ।
ହ୍ୟାଲୋ।
ହ୍ୟାଲୋ ଭାଇ, ନମସ୍କାର। କେତେ ଥର ମତେ ତମେ ତମ ବ୍ଲଗରେ ଆଣିବ, ମୁଁ ବୁଝିପାରୁନି।
କାହିଁକି ନା ତମେ ମୋ ବ୍ଲଗରେ ରହିଲେ ଟିକେ ଟିଆରପି ବଢୁଛି।
ବାପା, ଆମର ଦେଖ କଣ କରୁଛ?
ଆଉ କିଛି କାମ ଧନ୍ଦା ନାହିଁ। ମୋ ପୁଅ ଯୁଆଡ଼େ ଯିବ, ତା ପଛରେ ପଛରେ ମୁଁ କ୍ୟାମେରା ଧରିକି।
ଆରେ ଚୁଣ୍ଡି, ତମେ ବ୍ଲଗରେ ରହିଲେ ମୋ ଟିଆରପି ବଢୁଛି।
ପ୍ଲିଜ ଥାଉ। ଏବେ ସାଙ୍ଗେ ସାଙ୍ଗେ, ଏବେ ସାଙ୍ଗେ ସାଙ୍ଗେ ସେ କଥାଟା ମୋ ପୁଅକୁ କହିଲା। ସାଙ୍ଗେ ସାଙ୍ଗେ ଏବେ ସେଇ
ଦେଖୁଛ, ଖୁଡି ଆଉ ହେବେନି। ତମେ କଣ ଏମିତି ଏମିତି ରଙ୍ଗ ଏଇ ଦେଖ।
You are so beautiful, Mehndi. You looking so beautiful.
କଣ କହି ବ୍ଲଗରେ ତୋର ଦେଖେଇଛି ମେକଅପ୍ ପୋଛିବା।
ହଁ, ଏଇଟା କିଛି ବଡ଼ କଥା ନୁହଁ। ଶୁଣ, ମେକଅପ୍
କେମିତି ଦେଖାଯାଉଛି, ମାଙ୍କଡ ଛୁଆ ଭଳିଆ।
ନା ନା, ସେମିତି।
ମାଙ୍କଡ଼ ଛୁଆ।
ଆଉ କଣ? ମାଙ୍କଡ ଛୁଆ।
ତୁ ସୁନ୍ଦର ଦେଖ। ଶୁଣୁ, ଯିଏ ସୁନ୍ଦର, ମେକଅପ୍ ପୋଛିଲା ପରେ ବି ସେ ସୁନ୍ଦର ଦେଖାଯାଏ।
ନା ନା, କଳା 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 ଫଳା ଲାଗିଥାଏ ନା ମୁହଁରେ। ମୋ ଛୁଆଟା ଏମିତିରେ ଖାଲିରେ ସୁନ୍ଦର, ଖାଲିରେ ଦେଖଉନୁ।
ତମେ ତ ଆଜି ପୁରା ଅଲଗା ପ୍ରକାର ଦେଖାଯାଉଛ ଚୁନି।
ହଁ, ମୋ ମାମା ସବୁବେଳେ ସୁନ୍ଦର।
ନାଇଁ, ସବୁଦିନ ଟିକେ ଅଲଗା ଦେଖାଯାନ୍ତି, ଆଜି ଟିକେ ପୁରା ଟୋଟାଲି ଡିଫରେଣ୍ଟ ଲାଗୁଛି।
ସକାଳେ 6:45ରେ ଉଠି ଯାଇଛି ସେଥିପାଇଁ।
ସେଥିପାଇଁ ଫ୍ରେଶନେସଟା ଅଛି ଫେସ୍ରେ।
ଛୁଆ
ମେହେନ୍ଦି ପୁରା ଆଜି ସତରେ ତୁ ମାନେ ଅଲଗା ଦିନ ଅପେକ୍ଷା ଆଜି ବେଶୀ ସୁନ୍ଦର ଦେଖାଯାଉଛି।
ସମସ୍ତଙ୍କୁ କହିବ ସେ ଗୋଟେ କଥା, ତୁ କିଛି ଶୁଣନି, ଇଗ୍ନୋର।
ପୁଣି
ଭାଇ, କଥା ଟିକେ ପ୍ଲିଜ।
ତୋର କଣ ଗଲା?
ରାଗିକି ଶୋଇପଡ଼ିବେ, ମୋ ଦେହ ଭଲ ଲାଗୁନି।
ଦେହ ଭଲ ନ ଭଲ ଲାଗୁ।
ଶୁଣୁ, ତିନିଟା ଟ୍ୟାବଲେଟ୍ ଖାଇଛି ଆଜି, ଦେଖ ଏମିତି ଆଉ ଗୋଟେ ଟ୍ୟାବଲେଟ୍ ବାକି ଅଛି, ଖାଇଦେବି। କାଲି ଦେଖିବୁ ରିଲ୍ସ କରୁଥିବି।
ମାନେ କାଲି କୁହା ହେଇଗଲା ନା, ରିଲ୍ସ ହବ। ଡୋକୋ ଡୋକୋ।
କାଲି ଦେଖି
ତାକୁ କହିଦେ ଆସ, ଡୋକୋ ଡୋକୋ ନାଚ।
କଣ କଣ ହେଲା?
ଜାଣିନଥିଲି ଯେ ସାର୍ ହିଁ ପଠେଇଛନ୍ତି ତାଙ୍କୁ। ସାର୍କୁ ଯାଇ କମ୍ପ୍ଲେନ କରିଛି।
ଦିଶା, ତୁ ବହୁତ ସୁନ୍ଦର ଦେଖାଯାଉଛୁ, ସିରିୟସଲି।
ଆକାଶ ଭାଇନା। ସମସ୍ତଙ୍କୁ କହୁଛନ୍ତି ନା।
ବାଛି ଟିକେ କଥା, ଗୋଟେ କମନ ସେନ୍ସ ରହିବା କଥା। ମୋ ପୁଅ ସାଙ୍ଗରେ ମୁଁ ଗୋଟେ ବୋହୂକୁ ବାଛିକିରି ଆଣିଛି ତ ସୁନ୍ଦର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ମାଇକ୍, ମାଇକ୍ ନିଅ ସାଙ୍ଗ, ମାଇକ୍ ନିଅ।
ସୁନ୍ଦର ଛୁଆଟାକୁ ଖୋଜି ଖୋଜି ଏତେ ବର୍ଷ wait।
ସେଇଥିପାଇଁ କି ପୁଅଠୁ ତାକୁ ଅଲଗା କରୁଛ ନାଇଁ?
ମୁଁ ଅଲଗା କରୁନି, ମୁଁ ଏବେ ମିଶିବାକୁ ଦେଖ କଣ କରିବି।
ଦେଖ କଣ କରିବି।
ସେ କାହା କଥା ଶୁଣୁନି। ମୋ ପୁଅ ପ୍ରେମରେ ଅନ୍ଧ।
ଭାଇ, ବଡ଼ ଭାଇ,
ପ୍ରଶାନ୍ତ ଭାଇ, ଭାଇ, ଆ ପରେ ଆଉ ଗୋଟେ ଫାଙ୍କା ବସ୍ ଭଳିଆ।
ଏଇପଟେ ଅଛନ୍ତି ଶାଶୁ, ଏଇପଟେ ଅଛନ୍ତି ବୋହୂ। ଓ, ଏପଟେ ସ୍ୱାମୀ। ଡିଷ୍ଟର୍ବିଂ ଏଲିମେଣ୍ଟ, ସବୁବେଳେ ମୋତେ ଡିଷ୍ଟର୍ବ କରୁଛନ୍ତି।
ତାଙ୍କର ଏବେ ସରିଯାଇଛି ତ, ସେଥିପାଇଁ ଷ୍ଟାଇଲ୍ ମାରୁଛନ୍ତି।
ମୁଁ ଖାଇବିନି ଏଇଟା।
ବହୁତ ଖୁସି ଅଛି।
ପ୍ଲେଟ୍ ଚେଞ୍ଜ କର, ଇଆଡ଼େ ଆସ। କିଏ ଅଛ ଆଡ଼ରେ?
ଏବେ ବବି ଅପାଙ୍କର ସିନ୍ ସରିଗଲା। ବବି ଅପା ବହୁତ ଜଲ୍ଦି ଯାଉଛନ୍ତି, ମାନେ ଇୟର୍ଲି ପ୍ୟାକଅପ୍ ତାଙ୍କର ହେଇଛି। ଟିକେ ଟିକେ ଜେଲସ୍ ଫିଲ୍ ହେଉଛି। ଫିର୍ ବି ମୁଁ ଲେଟ୍ରେ ଆସିଥିଲି, ମୋତେ କିଛି ଚଳିବ। ଯାଆନ୍ତୁ, ରେଷ୍ଟ ନିଅନ୍ତୁ, ଦେହ ବି ଖରାପ ଅଛି ବବି ଅପାଙ୍କର। ସେ ମୋତେ କହିଲେ କି ଭିଡ଼ିଓ ଏଣ୍ଡ କରିଦିଏ। ହଉ, ମୁଁ ଏଣ୍ଡ କରୁଛି। ବାକି ସମସ୍ତେ ରାତି 8ଟାରେ ତୁମ ବିନା ଦେଖିବେ ଆଉ ମୋତେ ସ୍ପେଶାଲି ବହୁତ ସାରା ଭଲ ପାଇବା ଦେବେ ଆଉ ଆମ ଟିମ୍କୁ ବି, ପୁରା ଟିମ୍କୁ ବହୁତ ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ।
And yes, last but not the least, ମୁଁ ଏତିକି କହିବି, ଆମ ସିରିଏଲକୁ ଟିଆରପି ନମ୍ବର 1ରେ କରିଦିଅନ୍ତୁ। ଆଣ୍ଡ ଦିଶା ବୋହୁ ଗେଟଅପ୍ରେ କେମିତି ଲାଗୁଛି ଟିକେ କମେଣ୍ଟ କରି କହିବେ। ମତେ ବହୁତ ହି ସୁନ୍ଦର ଲାଗୁଛି, ବଟ୍ ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ଆମେ ରହିଲୁ। Tata, bye bye, love you all, Jay Jagannath.
Jay Jagannath.
ହଁ।